ରାଜ୍ୟରେ ଥମୁନି କୋଭିଡ ମୃତ୍ୟୁ। ପୁଣି 64 ଜଣଙ୍କର ଜୀବନ ନେଲା ମହାମାରୀ। ଆଜି 2070 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 446 ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ 2.94%। Corona ସଂକ୍ରମଣ କମିବା ପରେ କଟକଣା କୋହଳ କଲେ ସରକାର। ଆଜିଠାରୁ ସାରା ରାଜ୍ୟରେ ଗଡ଼ିଲା ବସ୍। ଖୋଲିଲା ସାଲୁନ୍, ପାର୍ଲର ଏବଂ ଜିମ୍। କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟା ଏବଂ ବି ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି। ଆଜି ଓଡ଼ିଶା ସମେତ ଛଅ ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା। ମହାମାରୀ ନ କମିବାର କାରଣ ଖୋଜିବା ସହିତ ମୁକାବିଲା ପାଇଁ ହୋଇପାରେ ନୂଆ ରଣନୀତି। ମଧ୍ୟପ୍ରଦେଶ ବିଦିଶାରେ ଅଭାବନୀୟ ଘଟଣା। କୂଅରେ ପଡ଼ିଥିବା ଶିଶୁଙ୍କୁ ଉଦ୍ଧାର ବେଳେ କୂଅ ଧସିଯିବାରୁ ପୋତି ହୋଇଗଲେ 20ରୁ ଅଧିକ ଲୋକ। ଚାରି ଜଣଙ୍କର ମୃତଦେହ ଉଦ୍ଧାର। ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଏବଂ ପୋଲିସ ଚଳାଇଛନ୍ତି ମିଳିତ ରେସ୍କ୍ୟୁ ଅପରେସନ। ଶ୍ରୀନଗର ଦାନମାର ଅଞ୍ଚଳରେ ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ। ଦୁଇ ଆତଙ୍କୀ ନିହତ। ମୃତ ଆତଙ୍କବାଦୀ ଲସ୍କର ଏ ତୋଏବା ସଂଗଠନର ହୋଇଥିବା ସୂଚନା। କିଛି ଆତଙ୍କୀ ଲୁଚି ରହିଥିବାରୁ ଚାଲିଛି ସର୍ଚ୍ଚ ଅପରେସନ। ସୁବର୍ଣ୍ଣପୁର ଜିଲ୍ଲା ଡୁବୁଲା ପେକ୍ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର, ସୋନପୁର, ସମ୍ବଲପୁର ସ୍ଥିତ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଆଜି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ନ ଆଣିଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବାକୁ ଆସିବେ ମହାଲକ୍ଷ୍ମୀ। ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ। ତା ପରଠାରୁ ବାହୁଡ଼ା ପାଇଁ ପ୍ରସ୍ତୁତିର ନିର୍ଦ୍ଦେଶ ଦେବେ ମହାପ୍ରଭୁ।